ପୀଠ ନୀଳକଣ୍ଠେଶ୍ୱରପୁର ମନ୍ଦିର, ଯେନ୍ଟାକି ଆମର୍ ବରଗଡ଼ ଜିଲ୍ଲାରେ ଅଛେ, ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ଜମରତଲା ଗ୍ରାମ ପଞ୍ଚାୟତ ପାଖେ କଣ୍ଠେଶ୍ୱରପୁର ଗାଁରେ ଅଛେ। ଆଜ ଆମେ ସେ ଜାଗାକେ ପହଞ୍ଚି ଯାଇଛୁଁ। ଆଉ ଏଇଟା କହେସନ୍ ଡଙ୍ଗା ଝରନ୍। ଆଉ ତାର ବିଶେଷତ୍ୱ ହେଲା ଯେ 12 ମାସ ଏଇ ଜାଗାରେ ପାଏନ୍ ବାହାରସି। ଆଉ ଖରା ମାସର ଦିନ ହେଲେ ଇ ପାଏନ୍ର ସ୍ରୋତଟା ଆଉ ଟିକେ ବଢ଼ି ଯାଏସି। ତାପରେ ଏବେ ଆସୁନ୍, ଇ ପାଏନ୍କେ ଟିକେ ଟେଷ୍ଟ କର୍ମା। ବହୁତ ମିଠା, ବହୁତ ମଧୁର ଲାଗୁଛେ ଇ ପାଏନ୍ଟା। ମୁହଁ କାନ୍ ଧୁଇଲେ ବି ବହୁତ ଥଣ୍ଡା ଲାଗୁଛେ ପାଏନ୍ଟା। ଯେତେ ଅଥା ବିଥା ହେଇଥିଲେ ବି ଇନର୍ ପାଏନ୍ଟା ବହୁତ ବଢ଼ିଆ ଲାଗୁଛେ ଆଉ ନିଜର ଦିହିକେ ପୁରା ଶାନ୍ତି ଲାଗୁଛେ। ଆଉ ବହୁତ ସ୍ୱଚ୍ଛ ପାଏନ୍ଟା। ଆପଣମାନେ ଦେଖୁଛନ୍, ପାଏନ୍ଟା ବହୁତ ସୁନ୍ଦର ଅଛି ଆଉ ବହୁତ ସଫା ପାଏନ୍ ଏ, ବହୁତ ମିଠା ପାଏନ୍ଟା। ଆଉ ଇତାର ଆଗକେ ଆଉ ବି ଅନେକ ଜାଗା ଅଛି। ଏ ଦେଖୁନ୍, ଗାଁର ସ୍ଥାନୀୟ ଲୋକ ଯେନ୍ମାନେ କି ଇନକେ ଗାଧି ଆଏସନ୍ ଆଉ ବହୁତ ଖୁସ୍ ଅନୁଭବ କରସନ୍ ଇ ଜାଗାକେ ଆସିକରି। ଗାଁର ଜଣେ ଲୋକଟେ ଗାଧଉଛନ୍।
ଏଇଟା ଗୋଟେ କେନ୍ ଜାଗାଟେ ଆଜ୍ଞା?
ଇଟା ହଉଛେ
କେନ୍ ବୁଢ଼ା ବୁଢ଼ୀ?
ଢେଙ୍କିଶାଲ ବୋଲି କହୁଥିଲେ, ବୁଢ଼ା ବୁଢ଼ୀ ଢେଙ୍କି। ଆଉ
ହଁ, ଏଇ ଜାଗାରେ ଧାନ କୁଟୁଥିଲେ।
ଆଗେ ପୂର୍ବ ବୁଢ଼ା ବୁଢ଼ୀ ମାନେ ଏଇ ଜାଗାରେ ଢେଙ୍କି କୁଟୁଥିଲେ। ଦେଖୁନ୍ କେନ୍ତା ହେଇଛେ ଯେ।
ଇଟା ସେ ଜାଗା ଏ।
ଇ ଜାଗାରେ ସେମାନେ ଚାଉଳ କୁଟୁଥିଲେ।
ତାପରେ ଏଇଟା ଏନ୍ତା କରି ଏଇଟା ତାପରେ ଏଇଟା।
ଦେଖୁନ୍, ଲେଖା ଅଛି। ଦେଖୁନ୍, ବହୁତ କେନ୍ କେତେ ଶହ ଶହ ବରଷର ପୁରୁଣା ଏଟା। ଆଉ ଯିଏ ଦେଖୁଥିଲେ ସେ ହଉଛନ୍ ଗାଁର ୱାର୍ଡ଼ ମେମ୍ବର। ଆମେ ଏଥର ସେ ଆଗକେ ଯିମା, ଚାଲୁନ୍। ଜଙ୍ଗଲିଆ ରାସ୍ତା ଏ, ଗଛ ଖୁଟ ଭରି ରହିଛେ। ଇନ ବନ୍ୟଜନ୍ତୁ ବି ବହୁତ ରହେସନ୍, ତ ଆମକେ ଟିକେ ସତର୍କ ହେଇକି ଯିବାର୍ ପଡ଼ବା। ଆଉ ଆମର୍ ଆଗରେ ଯେନ୍ ଯାଉଛନ୍, ଗାଁର ଜଣେ ୱାର୍ଡ଼ ମେମ୍ବର ଆନ୍, ଟଙ୍ଗିଆ ଗୋଟେ ଧରିଛନ୍ ହାତେ। କେତେ ସରଳ ଜୀବନଯାପନ ଦେଖୁନ୍ ଯେ
ଇ କଣ୍ଟେଶ୍ୱରପୁର ଗାଁର ସେ ୱାର୍ଡ ମେମ୍ବର ଅଛନ୍, ତାଙ୍କର ନାଁ ଫଗନୁ ବରିହା, ମୋର ଆଗଡ଼େ ଆଗଡ଼େ ଯାଉଛନ୍।
ଟୁଆଲ ଖଣ୍ଡେ ଧରିଛନ୍ ଆଉ ଆମର୍ ସାଙ୍ଗେ ଯାଉଛନ୍। କଟା ଝଟା ତାକର୍ ତ ନିତିଦିନିଆ ଇ ଜଙ୍ଗଲକେ ଚଢ଼ବାର୍ ଅଭ୍ୟାସ, ତ ତାକୁ କିଛି ଫରକ ନାଇଁ ପଡ଼େ। କିନ୍ତୁ ଯେନ୍ମାନେ କି ଟାଉନିଆ ଲୋକ୍ କି ବାହାରେ ଜଙ୍ଗଲ ପର୍ବତ ନି ଚଢ଼ଲା ଭଳିଆ ଲୋକମାନେ ଯଦି ଜଙ୍ଗଲ ପର୍ବତ ଚଢ଼ବେ ବୋଲେ ନିହାତି ସେଁ ସେଁ ହେଇଯିବେ, ଅଥା ବିଥା ହେଇଯିବେ। ତ ଗାଁ ଗହଳି ଲୋକମାନକେ ଯେନ୍ମାନେ କି ବାରମ୍ବାର ପାହାଡ଼ ପର୍ବତ ଚଢ଼ିଛନ୍, ଇନ ହିଁ ତାକର୍ କାମ୍ ଏ କବାରେ, ତ ଇମାନେ ନିଶ୍ଚିତ ଭାବେ ବେଶୀ ଅଥା ନାଇଁ ହନ୍। ତ ମୋର୍ନୁ ଆଗକେ ପଳେଇ ଯାଇଛନ୍, ଦେଖୁନ୍, ମୁଇଁ ତାକର୍ ପଛେ ପଛେ ରହିଯାଇଛେଁ। ଯାଉଛନ୍, ଧୀରେ ଧୀରେ ଯାଉଛନ୍। ଦେଖୁନ୍, ଟଙ୍ଗିଆ ଥି ଏ ପାହାଡ଼କେ ଖୁତେଇ ଖୁତେଇ ଚଢ଼ୁଛନ୍। ମୁଇଁ ତ ଅଥା ହେଇଗଲି ନ, ଟିକେ ଅଟକୁ ଯିମା। ବହୁତ ଅଥା ଲାଗୁଛେ ଆମର। ଦେଖୁନ୍, ଇନ ଜଙ୍ଗଲଟା କେତେ ସୁନ୍ଦର ହେଇଛେ ଯେ, ମାନେ ପ୍ରାକୃତିକ ପରିବେଶରେ ଭରି ରହିଛେ ଏଇ ଜାଗାଟା। ଗଛ ଲତା, ନିଲିଆ ନିଲିଆ ପତର, କେତେ ସୁନ୍ଦର ହେଇଛେ ଆମର ଜଙ୍ଗଲ, ଆମର ଜମିନ, ଆମର ପାହାଡ଼, ଆମର ପର୍ବତ, ଆମର ଝରଣା। ଚାଲୁନ୍, ସେ ଝରଣା ନିକେ ଆପଣମାନକେ ନେଇଯିମୁ ଆଉ ଦେଖାମୁ ଯେ କେତେ ସୁନ୍ଦର ପରିବେଶ ଭିତରେ ଆମର ପଶ୍ଚିମ ଓଡ଼ିଶାର ପରିପୂର୍ଣ୍ଣ ଅଛି, ଭରି ରହିଛି। କେତେ କଣ୍ଟା ଝଣ୍ଟା, ବିଭିନ୍ନ ପ୍ରକାର ସାପ ଗମ୍ ସବୁକେ ଖାତିର ନି କରିକିରି ଆପଣମାନଙ୍କୁ ହିଁ ଆମର ପଶ୍ଚିମ ଓଡ଼ିଶା ସୌନ୍ଦର୍ଯ୍ୟକେ ଦେଖାବାର୍ ଲାଗି ଆମର ପ୍ରୟାସ। ଆଉ ସେଥିର୍ଲାଗି ବୋଲିକରି ଆମେ ଏତ୍କି ଲାଗି ପାଗି କରି, ଏତ୍କି ପରିଶ୍ରମ କରିକରି ଆପଣମାନକେ ସେ ଜାଗା ମାନକେ ଦେଖଉଛୁଁ ଆଉ ନଉଛୁଁ ଆଉ ସେ ଜାଗା ବିଷୟରେ ଆପଣମାନକେ କହୁଛୁଁ। ଏଇଟା ଦେଖୁନ୍, ଗୋଟେ ମକରା ଚାଲଟେ ଅଛେ। ଏଇଟା କେନ୍ତା ରହିଛେ ଦେଖୁନ୍ ଜଙ୍ଗଲ ଭିତରେ। ଦେଖୁନ୍ କେନ୍ତା ମକରା ଜାଲଟେ।
ଇନୁ ସେ ଝରନ୍କେ ଚଢ଼ବାର୍ ଲାଗି ହେଲେ ଆଉ ଟିକେ ଖାଲ୍ଟେ ପଡ଼୍ସି, ସେଟାକେ ତଲ୍ ବାଟୁ ହେଇକରି ଆମ୍କେ ଯିବାର୍କେ ପଡ଼୍ବା। ଆଉ ଯେନ୍ଟାକି
ଡଙ୍ଗା ଝରଣର ଟିକେ ଉପରକେ ପାଖାପାଖି ଅଧା କିଲୋମିଟର ହେବା ଆଉ ଗୋଟେ ଝରନ୍ ଅଛେ ଇ ବୁଢ଼ା ଡଙ୍ଗର ପାହାଡ଼ ଉପରେ, ଆରୁ ସେଟାକେ ଗଡ଼ି ଗଡ଼ ବୋଲିକିରି କହେସନ୍। ବହୁତ ସୁନ୍ଦର ଜାଗା, ଆମେ ତ ଅଧା ଦୂର ହେଇଛୁ। ଦେଖୁନ୍, ସେ ପାଣିର ସ୍ରୋତଟା ଆପଣମାନକେ ଦିଶୁଥିବା, ବହୁତ ମଜା ଲାଗୁଛେ। ଆଉ ଏତ୍କିରି ବି ସୁନ୍ଦର ପରିବେଶ ଅଛେ ଆମର ବୁଢ଼ା ସମ୍ବର ଅଞ୍ଚଳରେ ଯେ ପ୍ରକୃତରେ ତାହା ଲୋକଲୋଚନକେ ଆସିନି ପାରବାର୍, ଯେନ୍ଟାକି ଲୋକ ଜାନି ନି ପାରବାର୍ ଏ ବିଷୟରେ। ଏଇଟା ସବୁ ସେ ପବିତ୍ର ଶିବପୀଠର ମହିମା ଏ, ଆଉ ସେଥିର୍ ଲାଗି ବୋଲିକିରି ଇ ପ୍ରକାର ଦୃଶ୍ୟ ଆମକେ ଦେଖବାର୍ ଲାଗି ମିଲିଛେ। ଚାଲୁନ୍, ସେ ଯେନ୍ ଜାଗାରୁ ପାଣିଟା ଝରୁଛେ ସେନ୍କେ ଆମେ ଯିମା।
କଷ୍ଟ ହେବା।
ହଁ।
ଏଟା ମଝା ଅଧା ପଟେ ଅଛି ଆଜ୍ଞା। ଆମେ ଘର ଏଇଟା ଉପର ଯିବା ଲାଗି ଥୋଡ଼ି ଆମକୁ ବହୁତ ସମୟ, ବହୁତ ଚଢ଼ନ ମାନେ ପଡ଼ୁଛି।
ସେ ଝରଣର ପାଖାପାଖି ଆମେ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ ମୋର ପଛଆଡ଼େ ଯେନ୍ ପ୍ରକାର ସେ ପାଣିର ସ୍ରୋତଟା ଆସୁଛେ, ବହୁତ ସୁନ୍ଦର ଲାଗୁଛେ ଏଇ ଜାଗାଟା। ଆଉ 12 ମାସି ଇ ପ୍ରକାର ହିଁ ଏଇ ଜାଗାରେ ପାଏନ୍ ଝରୁଥିସି। ଯେନ୍ ପାଖ ଆଖର ଗାଁର ଲୋକମାନେ ଅଛନ୍, କଣ୍ଠେଶ୍ୱରପୁର ହେଲା, ଜମରତଲା ହେଲା, ଅନ୍ତର୍ଲା ହେଲା, ବେହେରାପାଲି ହେଲା, ବେହେରାଟାଲ, ଏସବୁ ଗାଁର ଲୋକମାନେ ଯେତେବେଳେ ଜଙ୍ଗଲକେ ଆଏସନ୍ ତ ତାଙ୍କର ପାଣିର କିଛି ଅଭାବ ଦେଖା ନେଇଯିଏ। କାଏଁଥିର୍ ଲାଗି ବୋଇଲେ ଏଇ ଚିରସ୍ରୋତା ଝରଣାର ପାଏନ୍କେ ସେମାନେ ବ୍ୟବହାର କରସନ୍ ନିଜର ଶୋଷ ମେଟାବାର୍ ଲାଗି। ଦେଖୁନ୍ କେନ୍ ପ୍ରକାର ପରିବେଶ ରହିଛେ, କେନ୍ ପ୍ରକାର ସୌନ୍ଦର୍ଯ୍ୟ ରହିଛେ ଆମର ଏଇ ପଶ୍ଚିମ ଓଡ଼ିଶାରେ। ନିଶ୍ଚୟ ଥରେ ଇ ଜାଗା ମାନକେ ଆଏବାର୍ ଲାଗି ଆପଣଙ୍କର ମନ କରବା, ଆଉ ନିଶ୍ଚୟ ଦିନେ ଆସୁନ୍ ଆଉ ପବିତ୍ର ଶିବପୀଠ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ ଆପଣ ଭଗବାନଙ୍କ ଦର୍ଶନ କରବାର ଗୋଟେ ସୌଭାଗ୍ୟ ଅର୍ଜନ କରୁନ୍।
ଆଉ ଉପରକୁ ଅଛି, ବହୁତ ବହୁତ ଉପର। ସେତେବେଳେ ଜଙ୍ଗଲ ଟିକେ ହେଲା କେତେ ଲାଗବା ଜଙ୍ଗଲ ଯିବା ଲାଗି।
ପାହାଡ଼ର ଉପରେ ଏଇଟା ସେ ଝରଣା ଯେନ୍ ଜାଗାରୁ କି ପାଣି ଝରୁଛେ, ଆଉ ଇତାର ଉପରକେ ଇତାର ସ୍ରୋତଟା ଆହୁରି ମାନେ ବେଶୀ ହେଇକିରି ଅଛେ। ଆଉ ଏଇ ଜାଗାରେ ଦେଖୁନ୍, ମୁଇଁ ଦେଖାବାର୍ ଚାହିଁବି ଗୋଟେ ଜଙ୍ଗଲ ଭିତରେ ଗୋଟେ ମକରା ଜାଲଟେ। ଦେଖୁନ୍ ସେଟା କେତେ ସୁନ୍ଦର ଦିଶୁଛି ସେ ଜଙ୍ଗଲ ଭିତରେ। ଆଉ ସେ ମକରା ଜାଲର ତାର ବାଡ଼ି ଧରିଲେ ବହୁତ ଟାଣ ହେଇକିରି ଅଛି, ସେ ଡାଲଟା ବହୁତ ଇଏ ହିସାବରେ ଅଛି। ବହୁତ ସୁନ୍ଦର ଲାଗୁଛେ ଏଇ ପରିବେଶଟା। ଯାହା ହଉ, ମାନେ ଏଇ ଗାଁର ସେ ୱାର୍ଡ଼ ମେମ୍ବର ଆଜ୍ଞା ଆମକେ ଏଇ ଜାଗାକେ ଆଣିଲେ ଆଉ ଇ ପ୍ରାକୃତିକ ସୌନ୍ଦର୍ଯ୍ୟର ଆମକେ ଅନୁଭବ କରାଲେ। ମାଛି ଆଉ ମଶା ବହୁତ ବେଶୀ ରହିଯାଉଛନ୍ ଇହାଦେ, କାହିଁକି ବର୍ଷା ଟାଇମ୍ ଆଉ ସବୁବେଳେ ପାଏନ୍, ତ ମଶା ଆଉ ମାଛି ଟିକେ ବେଶୀ ରହୁଛନ୍ ଇ ଜାଗାରେ। କିନ୍ତୁ ତାର ସତ୍ତ୍ୱେ ବି ଯେନ୍ ସୁନ୍ଦର ପାହାଡ଼ ରହିଛେ, ଯେନ୍ ସୁନ୍ଦର ଗଛ ଖୁଣ୍ଟ ରହିଛେ, ନିହାତି ଭାବେ ଆପଣଙ୍କର ମନକେ ଖୁସ୍ କରିଦେବା ଆଉ ଆପଣ ନିଜେ ନିଶ୍ଚୟ ଏଇ ଜାଗାରେ ଆସିକିରି ଆନନ୍ଦ ଅନୁଭବ କରିବେ।